ଯଦି ଆପଣ ମେ 3 ପରେ ଘରୁ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ପ୍ରଥମେ ଏହି ଭିଡ଼ିଓଟି ଦେଖିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦେଶରେ ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 24 ତାରିଖରେ ମଧ୍ୟାହ୍ନ 12ଟାରୁ 21 ଦିନ, ଏହାପରେ ଏହାକୁ ବୃଦ୍ଧି କରି ମେ 3 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଲା ପକାଇବାକୁ ଘୋଷଣା ଦେଇସାରିଛନ୍ତି। ତେବେ ବର୍ତ୍ତମାନ ଲକଡାଉନ ଶେଷ ହେବାକୁ ଆଉ କିଛି ଦିନ ବାକି ରହିଛି। ଏଭଳି ପରିସ୍ଥିତିରେ ଲୋକମାନେ ମେ 3 ପରେ ସମଗ୍ର ଅବସ୍ଥା ସ୍ୱାଭାବିକ ହୋଇଯିବ କି ନାହିଁ ଏବଂ ସେମାନେ ପୂର୍ବପରି ରାସ୍ତାରେ ବୁଲିପାରିବେ କି ନାହିଁ ବୋଲି ଲୋକମାନେ ଅଶାନ୍ତ ଅନୁଭବ କରୁଛନ୍ତି। ତେବେ ଲକଡାଉନ ପାଇଁ ଅବଧି ଶେଷ ହେବା ସହିତ ଲୋକଙ୍କ ପ୍ରଶ୍ନ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ଆଗକୁ ଯୋଜନା କରିବାର ମଧ୍ୟ ନିୟୋଜିତ ଅଛନ୍ତି। ତେବେ ଖବର ଅନୁଯାୟୀ, ଯଦି ମେ 3 ପରେ ତାଲା ଖୋଲିବ, ତେବେ କିଛି ପ୍ରତିବନ୍ଧ ଜାରି ରହିବ। ମେ 15 ପର୍ଯ୍ୟନ୍ତ ମଲ୍ ଏବଂ ସ୍କୁଲ ବନ୍ଦ ହୋଇପାରେ। ଦେଶରେ ମହାମାରୀ ଭୂତାଣୁ ବିସ୍ତାର କରିବାରେ ଲାଗିଛି ଏବଂ ଏହାକୁ ରୋକିବା ପାଇଁ ସରକାର ସମସ୍ତ ପ୍ରୟାସରେ ନିୟୋଜିତ ଅଛନ୍ତି। ମଙ୍ଗଳବାର ଦିନ ମହାମାରୀରେ ଥିବା ଗ୍ରୁପ ଅଫ୍ ମିନିଷ୍ଟ୍ରି ବୈଠକ ହୋଇଥିଲା, ଯେଉଁଥିରେ ତାଲା ଖୋଲିବା ଏବଂ ଶୃଙ୍ଖଳା ବଜାୟ ରଖିବା ଉପରେ ଆଲୋଚନା ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନେତୃତ୍ୱରେ ଏହି ଗୋଷ୍ଠୀ ଯୁଗ୍ମ, ଅଯୁଗ୍ମ, ଏପରିକି କାର୍ଯ୍ୟାଳୟ ଏବଂ ପରିବହନ ମାଧ୍ୟମରେ କେତେ ଲୋକ ଯାତ୍ରା କରିବେ, ସେମାନେ ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି। ଗୋଏମ୍ ଏପରିକି ଏହାର ସୁପାରିଶରେ କହିଛି ଯେ ମଲ୍ ଏବଂ ସ୍କୁଲଗୁଡ଼ିକ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯିବା ଉଚିତ ଏବଂ ଧାର୍ମିକ ସ୍ଥାନଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ଏହି ଜିନିଷଗୁଡ଼ିକୁ ଏହା ବୁଝାଏ ଯେ ଯଦି ମେ 3 ପରେ କିଛି ଅଞ୍ଚଳ ଖୋଲାଯାଏ, ତଥାପି ସେମାନଙ୍କ ଉପରେ ବହୁତ କଠୋର ନିୟମ ଲାଗୁ ହେବ। ବୋଧହୁଏ କିଛି ଟ୍ରେନ୍ ଯୁଗ୍ମ ଅଯୁଗ୍ମ ଲାଇନରେ ଛାଡ଼ିବାକୁ ଅନୁମତି ମଧ୍ୟ ଦିଆଯାଇପାରେ। କେବଳ ଏତିକି ନୁହେଁ, କାରରେ କେତେ ଲୋକେ ଏକାଠି ଯାତ୍ରା କରିପାରିବେ ତାହା ସୀମା ମଧ୍ୟ ସ୍ଥିର କରାଯାଇପାରିବ। ସରକାରଙ୍କ ସୂଚନାରୁ ଏହା ସ୍ପଷ୍ଟ ହୋଇଛି ଯେ ମେ 3 ପରେ ପରିସ୍ଥିତି ସ୍ୱାଭାବିକ ହେବ ନାହିଁ। ରେଳ, ମେଟ୍ରୋ ଏବଂ ବସ୍ ବନ୍ଦ ରହିବ। ଯେଉଁମାନେ ଅନ୍ୟ କେଉଁଠାରେ ଫସି ରହିଛନ୍ତି, ସେମାନଙ୍କ ପାଇଁ ସରକାର କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ଯଦି ଆପଣ କୌଣସି ପ୍ରଶ୍ନ ଏବଂ ଉତ୍ତର ବିନା ଅନ୍ୟ ରାଜ୍ୟକୁ ଯିବାକୁ ଚିନ୍ତା କରୁଛନ୍ତି, ତେବେ ତାହା ଘଟିବ ନାହିଁ। ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ରାଜ୍ୟ ସୀମା ଖୋଲିବାର କୌଣସି ପ୍ରଶ୍ନ ନାହିଁ। ଆହୁରି ମଧ୍ୟ ଯେଉଁମାନେ ଟ୍ରେନ୍, ବସ୍ ଏବଂ ମେଟ୍ରୋ ଯୋଗେ କୌଣସି ସ୍ଥାନକୁ ଯିବାକୁ କଳ୍ପନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ତେବେ ଜେନେରାଲ ଷ୍ଟୋର ବ୍ୟତୀତ ଆଉ କିଛି ଦୋକାନ ଅଛି ଯାହା ଏପ୍ରିଲ ପାଖରୁ ଖୋଲା ହେଉଛି। ପ୍ରାୟତଃ ଆଶା କରାଯାଏ ଯେ ମେ 3 ପରେ ମଧ୍ୟ ଏହି ଲକଡାଉନ କିଛି ରାଜ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଥିରେ ମହାରାଷ୍ଟ୍ର, ପଞ୍ଜାବ, ୟୁପି, ଦିଲ୍ଲୀ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ରାଜ୍ୟଗୁଡ଼ିକରେ ସ୍ଥିତିରେ ସୁଧାର ଆସିନାହିଁ। ତେବେ ଏହା ସହିତ ଓଡ଼ିଶା ମଧ୍ୟ ରହିଛି ଏହା ମଧ୍ୟରେ, କାରଣ ଓଡ଼ିଶାରେ ଯେଉଁପରି ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତେବେ ଆଶା କରାଯାଉଛି ଆଉ କିଛି ଦିନ ମଧ୍ୟରେ ମେ ମାସ ଆସିବାକୁ ଯାଉଛି ଏବଂ ମେ 3 ତାରିଖ ହୋଇଯିବ। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ନ କମୁଛି ମେ 3 ପର୍ଯ୍ୟନ୍ତ, ତେବେ ବହୁତ ଗୁଡ଼ିଏ ଭାରତରେ ଏମିତି କିଛି ରାଜ୍ୟ ଅଛି ଯେଉଁ ରାଜ୍ୟଗୁଡ଼ିକୁ ପୁଣି ଥରେ ଲକଡାଉନ କରାଯାଇପାରେ ଆଗାମୀ ଦିନ ପାଇଁ। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.